ଧର୍ମଶାଳାରେ ମଇଦାନକୁ ଓହ୍ଲାଇଲେ ତିନି ପ୍ରମୁଖ ନେତା ଆଉ ନେତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଖରା ତାତିଠାରୁ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏଠାରେ ବିଜେଡିରୁ ବର୍ତ୍ତମାନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ସ୍ମୃତିରେଖା ପହି ଟିକେଟ୍ ପାଇଛନ୍ତି। କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡିର ଅସନ୍ତୁଷ୍ଟ ନେତା ସତୀଶ ବିଶ୍ୱାଳ ଦଳରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଛନ୍ତି। ସେପଟେ ବିଜେପିର ଅନ୍ୟତମ ଆଶାୟୀ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଟିକେଟ୍ ନ ପାଇବାରୁ ଭୁବନେଶ୍ୱର ପାର୍ଟି ଅଫିସରେ ପ୍ରତିବାଦ ଚଳାଇଛନ୍ତି। କଂଗ୍ରେସର ଆଶାୟୀଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା, ରାଜ୍ୟ ମୁଖପାତ୍ର ଅପର୍ଣ୍ଣା ଧୀର ସିଂ, ପ୍ରଦେଶ କଂଗ୍ରେସ ସମ୍ପାଦକ ମାନସ ରଞ୍ଜନ କର। ତେବେ ଦଳ କାହାକୁ ଟିକେଟ୍ ଦେବ ଦ୍ୱନ୍ଦ୍ୱରେ ରହିଛି। ଏସବୁ ଭିତରେ ବିଧାୟକ ବଳବନ୍ତ ରାୟ, ସ୍ମୃତିରେଖା ପହି ଓ ସତୀଶ ବିଶ୍ୱାଳ ପ୍ରଚାର ମଇଦାନକୁ ଓହ୍ଲାଇ ଘର ଘର ବୁଲିବା ଆରମ୍ଭ କରିଦେଲେଣି। ତେବେ ଏଠାରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବାର ଆଶା କରାଯାଉଛି। ଭୋଟର କାହାକୁ ଭୋଟ ଦେବେ ଦ୍ୱନ୍ଦ୍ୱରେ ଅଛନ୍ତି। ଏଠାରେ କିଏ ଜିତିବ, କିଏ ହାରିବ, ଆଗାମୀ ଜୁନ 4 ତାରିଖରେ ଜଣାପଡ଼ିବ। ଧର୍ମଶାଳାରୁ ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।